ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ମୁଁ ଟିକେ ଜୟ ଜଗନ୍ନାଥ କହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାହିଁକି ନା ବହୁତ ଜଣ କହୁଥିଲେ ମାଉସୀ କୁହ ଟିକେ ଜୟ ଜଗନ୍ନାଥ କହିବେ, ସେଥିଲାଗି ବୋଉ କହିଲା ଜୟ ଜଗନ୍ନାଥ। ବୋଉ, ଜଗନ୍ନାଥ କ'ଣ ପାଇଁ କହୁନୁ?
ମୁଁ ପୁତାସୁର ନା।
ଆଚ୍ଛା, ତ ଏବେ ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ ହେଇଯାଇଛି। ଆଉ ଏବେ କ'ଣ କରିବୁ?
ହେ, କ'ଣ ପରିବା ତୋଳିବା ଆଉ।
ପରିବା ତୋଳିବା। ସବୁଦିନ ତ ଟିକେ ଟିକେ ପରିବା ବାହାରୁଛି, ଟିକେ ଟିକେ ତୋଳିବା ଆଉ। ହଉ, ତା ପୂର୍ବରୁ ଟିକେ କହିଦେ।
କ'ଣ କହିବି?
କ'ଣ?
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଓକେ।
ଏଇପଟକୁ ଯିବା, ଜହ୍ନି ଆଗେ ଆଣିବା, ତାପରେ ଝୁଡ଼ଙ୍ଗ ତୋଳିବା, ତାପରେ ଦେଖିବା ଆଉ କ'ଣ ଥିବ।
ଆଗେ ଜହ୍ନି?
ହଁ।
ଆଚ୍ଛା, ଜହ୍ନି ଆଉ ଏଠୁ ଇଏ ଅମୃତଭଣ୍ଡା ନେବାନି?
ନା, ଅମୃତଭଣ୍ଡା କ'ଣ କରିବା?
ଆଜି କ'ଣ ଡାଲମା କରିବୁ ନା କ'ଣ ବା?
ନା।
ଏ ବୋଉ, ଦେଖିଆ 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 ଦେଖିଆ। ପ୍ରକୃତରେ ବହୁତ ବଡ଼ ବଡ଼ ହେଉଛି। କେତେଟା ଜହ୍ନି ବାହାରିବ?
ହେ, ବାହାରିବ ତିନି ଚାରିଟା।
ତିନି ଚାରିଟା ବାହାରିବ। ଏମିତି ଯଦି ଲମ୍ବା ଲମ୍ବା ଗୋଟେ ବାହାରିଗଲା, ଆମ ଘରକୁ ତ ହେଇଯିବ।
ହୁଁ।
ଆଁ?
ହଁ।
ଆଉ ଯଦି ଦି ତିନିଟା ବାହାରିଗଲା, ସଇଲା ଆଉ ବାଣ୍ଟିବା। ଆଉ ସେଟା ହେଇନି କି?
ନା।
ଓ, ଲମ୍ବା ହେଇଯାଇଛି କିନ୍ତୁ କଷିଟା ଅଛି ନା? ଆଉ ନାହିଁ ବୋଧେ।
ଅଛି ନା ନାଇଁ।
କାଇଁ ଆଉ? ଏଠି ତ ଗୋଟେ କଷିଟା ଅଛି।
କୋଉଠି ଅଛି?
ଏଇଟା ଗୋଟେ କଷିଟା ବୋଧେ।
ହଁ।
ଏଇଟା।
ହଁ, ଥାଉ ଏଟା। ଆଉ ଏ ପୋକ ମାରିଦେଇଛି ଏଇଟାକୁ ଆଉ।
ହୁଁ, ଏଇଟା ଓ, ପୋକ ମାରିଦେଇଛି।
ପୋକ ମାରିଦେଇଛି।
ଦେଖିଆ, ଏତିକି ଲମ୍ବାଟା ପୋକ ଯଦି ମାରିବ, ପୋକର ବି ଦୟା ମାୟା ନାହିଁ। ହେଲା, ଏତେ ବଡ଼ ବଡ଼ ଇଏ ଗୁଡ଼ାକ, ଜହ୍ନି ଗୁଡ଼ାକୁ ପୋକ ମାରୁଛି। ଜାଣିବା ଦରକାର, ଏରା ଲୋକ ଖାଇବେ।
ହଁ ବା, ସେ ତାରେ ବା।
କୋଉ ଭିତରେ ପଶି ଅଛି କି ନାଇଁ? ଛୋଟିଆଟେ। ଆଉ ସେପଟରେ କ'ଣ କଲରା ଅଛି କି? କ'ଣ ଏଟା ଛୋଟଟା ଥାଉ।
ଦେଖିବା କଲରା।
ଚାଲେ, ଛୋଟିଆ ଗୁରା ସେପଟରେ ହେଇଛି କି?
ସେପଟେ କାଲି ବାପା।
ଆଉ ଏଇଟା ନୂଆ ଗଛଟା ଲାଗିଛି। ଏଇଟା ମୋତେ ଲାଗୁଛି ଆଉ ବର୍ଷେ ପରେ, ବର୍ଷେ ଭିତରେ ହେଇଯିବ। ଆଉ ଏଇଠି ହେଇଯିବା।
କଲରା।
ଏଇଗୁରା ବା ଛୋଟ କ'ଣ? ଏଇଟା ବା ବଡ଼ଟେ ହେଇଛି।
ଦେଖିଆ, ଆଣୁ।
ଏଇଟା।
ଆଣେ।
ଦେଖିନି।
ହଁ, ଏତେ ମୋଟା କଲରା।
ନାଇଁ।
ଏ ଗୋଟେ ପାଇଲୁ।
ନଉନୁ।
ହଁ, ନଉନୁ, ଦଉନୁ। ନିଜେ ତ ଦେଖିକି ଆଣିପାରିବେନି, ଖାଲି କହିବେ ହେଇ ବା ହେଇଛି।
ସେଇଥିଲାଗି ବା ତୁ ତୋଳୁଛୁ, ଆମେ ପାଇବୁନି ବୋଲି। ଆଉ କେତେ ହେଲା ଦେଖିଆ?
ଏଇଟା ତିନି ଚାରିଟା।
ଚାରିଟା? କ'ଣ ପାଇଁ ଚାରିଟା ଆଣୁଥିଲୁ?
ଆଉ ଦିଟା ଅଛି, ଭାଜିଦେମି।
ଭାଜିଦେବୁ?
ହୁଁ, ଜହ୍ନିଟା ପଇଲା କ'ଣ ସେଠି ପକେଇଦେଲୁ।
ଭାଜିଦେଲେ ହେଇଯିବ। ଆଉ ସରିଗଲା ତୋର ପରିବା?
ନା, ମୁଁ ଝୁଡ଼ଙ୍ଗ ତୋଳିନି।
ଝୁଡ଼ଙ୍ଗ ହେଇଛି କି?
ଆଉ।
ହଁ, ଗୋଟେ ଗୋଟେ ହେଇଛି, ଏଠି ଅଛି।
ଉପରୁ ଆଣିବୁ ତୁ, ଉପରୁ।
ଆଁ, ଏ ନଉନୁ, ତଳୁ ନେଇ ଆସିଲି, ନେ।
ତୁ କାଇଁ ତଳୁ ଆଣୁଛୁ କି? ମୁଁ ତଳୁ ଆଣିବି, ତୁ ଉପରୁ ଆଣେ।
ହଁ। କ'ଣ ପାଇଁ?
ଆଉ ମୋ ହାତ ପାଇବନି।
ହାତ ପାଇବନି? ଝୁଡ଼ଙ୍ଗ ତୋଳିବାକୁ ପଳେଇ ଆସୁଛୁ, ହାତ ପାଇବନି? ଆଲୋ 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 ଆଲୋ, କ'ଣ?
ଏଇ ଦେଖ।
ଏଟା ବୁଢ଼ା ହେଇଗଲାଣି।
ନା।
ବୁଢ଼ା ହେଇନି?
ନା।
ବଡ଼ଟେ ହେଇଛି ନା, ତା ରହିଯାଇଛି ବୋଧେ, ସେଇଥିଲାଗି ଆଉ।
ସେ ଉପରେ ସେ।
ଏଇଠି ଭଲ ଅଛି ଲୋ ବୋଉ।
ହଁ ବା, ସେ ଉପରେ ଅଛି, ଦିଟା ବାହାରିବ।
ଦିଟା କ'ଣ, ଦେଖୁଛୁ ନା କେତେ ବଡ଼ ବଡ଼ ବାହାରୁଛି। ଫିର ବି ହାତ ମାଲୁ।
ମାଲୁ ଛୁଆ।
ଟିକେ ଦୁର୍ଘଟଣା।
ହେଇଟା ଗୋଟେ।
କୋଉଟା?
ସେ ଏଇ ଉପରକୁ, ଏଇ ଉପରକୁ।
ହଁ।
ଆଇପଡ଼େ।
କେତେ ବାହାରିଲା ଦେଖିବା।
ଏଇଟା।
ଭଜା ପାଇଁ ହେଇଯିବ ନା?
ହଁ।
ବୋଉ, ବାପା କୁଆଡ଼େ ଯାଇଛନ୍ତି କି? ହଁ।
ତମେ ଖାଇବ କି କ'ଣ ଖାଇବ ନଗେଇକି ସେଇଆକୁ ଯାଇଛନ୍ତି ଆଣିବା ପାଇଁ ଆଉ।
କ'ଣ ଖାଇବ ନଗେଇକି ମାନେ?
ଚିକେନ ଟିକେ ଆଣିବେ ଆଉ।
ଚିକେନ ଟିକେ ଆସିବ ଆଉ?
ଚିଙ୍ଗୁଡ଼ି ଟିକେ।
ଚିଙ୍ଗୁଡ଼ି ଟିକେ ଆଉ?
ଆଉ କିଛି ନାହିଁ।
କ'ଣ ପାଇଁ ଚିକେନ ଚିଙ୍ଗୁଡ଼ି? ଆମେ ତ ସମୁଦାୟ ଘରେ ଅଛୁ ମାମୁଁ, ଭଣଜା, ବାପା, ବୋଉ। ଭାଇ ଭାଉଜ ତ ପଳେଇଛନ୍ତି।
ବୋଉ ତ ଖାଇବନି।
ଭାଉଜ ଭାଇ ଏବେ ଅଛନ୍ତି ପୁରୀରେ। କ'ଣ ପାଇଁ ଏତେ ଜିନିଷ?
ମାମୁଁ ଜଣେ ଆସୁଛନ୍ତି ତ ସେ।
ମାନେ ତୋ ମାମୁଁ?
ତୋ ମାମୁଁ।
ଆଚ୍ଛା, ମୋ ମାମୁଁ ଜଣେ ଆସୁଛନ୍ତି। ଆଚ୍ଛା ହଉ, କିଏ ଆସୁଛନ୍ତି? ବୋଉର ବାପ ଘରୁ କିଏ ଆସୁଛନ୍ତି ଦେଖିବା। ମାମୁଁ ଆଉ କିଏ କିଏ ଆସୁଛନ୍ତି?
ପୁଅ ଆଉଛି, ମୋ ପିଇସି ପୁଅ।
ତୋ ପିଇସି ପୁଅ ଫାର୍ଷ୍ଟ ଟାଇମ୍ ନା? ହଉ।
ହଁ।
ହଉ, ଆସନ୍ତୁ। ବୋଉ, ଗୋଟେ ଭେଣ୍ଡି ହେଇଛି।
ହଁ ବା।
ଯୋଉ କହୁଥିଲୁ ହଉନି ହଉନି, ଏଥିରେ ଗଛ ନାଲି, ଭେଣ୍ଡି ନାଲି ନୁହେଁ କି ଗ୍ରୀନ୍ ନୁହେଁ।
ହେଇଛି ସାଇଜ।
ଆଁ, ସାଇଜିଆ ହେଇଛି, କିନ୍ତୁ ଭେଣ୍ଡି ନାଲି ନୁହେଁ କି ଗ୍ରୀନ୍ ନୁହେଁ। କି ଭେଣ୍ଡି କିଏ ଜାଣି ଏଇଟା? ଆମର ନାଲି ଭେଣ୍ଡି ହେଉଥିଲା, ଭଲ ହେଉଥିଲା। ଏଇଟା ଦେଖିବା, ଭିତରେ ଟିକେ ମଞ୍ଜି ଭଳିଆ ଲାଗୁଛି।
ହଁ।
ଭଲ ଟେଷ୍ଟ ଲାଗିପାରେ। ଏ ନେ, ଏଇ ନେ ନେ।
ପଇଡ଼ କଣ ପାଇଁ ଆଣିଛୁ?
ମାମୁଁ ଆସୁଛନ୍ତି, ଥଣ୍ଡା ପିଇବେ? ପେଟ ଖରାପ କରିକି ଯିବେ ନା, ପଇଡ଼ ପିଇବେ। ଆଉ ଯେହେତୁ ଭାଉଜ ଘରେ ନାହାନ୍ତି, ଆସିଯାଇଛି କଣ୍ଢେଇ ଦେଇ ବୋଉକୁ ହେଲ୍ପ କରିବା ପାଇଁ। ଏ ଏଣେ ଟିକେ ଅନେଇ ଦେନି, ହାଇ ଟିକେ କରିଦେନି। ଏଠି ଚିଙ୍ଗୁଡ଼ିର ପ୍ରିପାରେସନ୍ ଚାଲିଛି।
ଚାଲିଛି।
ବଡ଼ ଚିଙ୍ଗୁଡ଼ିଟା।
ଏଇ ଚୋପାଟା ଛଡ଼େଇବା ନା ରହିବ ବାବୁ?
କୋଉ ଚୋପାଟା?
ଏଇ ମଝି ଚୋପାଟା।
ଛଡ଼େଇ ଦେ, କିଏ ଚୋପା ଛଡ଼େଇ ଖାଉଛି? ଲେଟ୍ ହବ। ଆଉ ଏପଟରେ ଭାତ ଅଲରେଡ଼ି ହେଇସାରିଲାଣି, ସେପଟରେ କଲରା ଭଜା ହେଇସାରିଛି, ଆଉ ଏଠି ହେଇସାରିଛି କ'ଣ ଝୁଡ଼ଙ୍ଗ ଭଜାଟା। ଝୁଡ଼ଙ୍ଗ ନା କ'ଣ ବୋଉ ଏଇଟା? ଆଉ ଟିକେ ପଡ଼ିଯାଇଛି ଜହ୍ନି। ଓକେ, ଏବେ ବାପା ସେପଟରେ ବନଉଛନ୍ତି କ'ଣ? ଚିକେନ। ଯାଉଛି ଦେଖେଇବି ଆଉ।
ପାଗଳ କ'ଣ? ମୋର ତ ଚିଙ୍ଗୁଡ଼ି ବସା ସରିଲା, ତୁ କ'ଣ କରୁଛୁ?
ଚିକେନଟା ବା କେହି ଧୋଇବେନି, ବୋଉ ଧୋଇବନି କି ତୁ ବି ଧୋଉନୁ, ଲାଷ୍ଟ ମୋରି ଇଏରେ ରହିଗଲା।
ପାଗଳ, ସତ କହ, ମୁଁ ଧୋଇଥାନ୍ତି, ତୁ କାଇଁ ଆସି ଧୋଇଲୁ?
ଏଇଟା ଗୋଟେ ଜଣଙ୍କୁ ଟାର୍ଗେଟ କରାହଉଛି। ଦେଖ, ଆମର ଆସିଛି ନା, ମୁଁ ପକଉନି।
ପଡୁଛି।
ଆମର ଆସିଛି କଲିଜା।
ଆଉ ଜଣେ ମିସ୍ କରୁଛନ୍ତି।
ବହୁତ ଲୋଭ ଥାଏ ଜଣଙ୍କର କଲିଜା ପ୍ରତି। ଆଜି କଲିଜାକୁ ମୁଁ ଖାଇବି, ହେଲା। ବାପା, କେତେ ବାଟ ଗଲାଣି?
ଏଇ ମସଲା କଷା ହଉଛି ଆଉ।
ଏତେ ବାଟ ଆଗକୁ ପଳେଇଲଣି। ପିଆଜ ପକେଇକି, ପିଆଜ ନାଲି ପଡ଼ିକି ମସଲା ବି କଷା ହେଲାଣି।
ତମେ ନଥିଲ ଆଉ କଣ।
ପିକୁ, ତମେ ରୋଷେଇ ଶିଖୁଛ ନା ନାଇଁ? ଓଇ, ରୋଷେଇ ଶିଖୁଛ? ଚିକେନ ଶିଖ ଜଲ୍ଦି, ଆଉ ମତେ ନେକ୍ସଟ ଟାଇମ୍ ମାମୁଁକୁ ବନେଇକି ଦବ। ଇଆଡ଼ୁ ବନେଇଲ, ବନେଇକି ଦବ ତ ଚିକେନ ଖାଇବା ପାଇଁ? Very good. ଗୋଟେ ଜିଜୁ ବି ଆସିଗଲେ।
ବାପା ପଳେଇଲେ, ତାଙ୍କୁ ଆଣିବା ପାଇଁ ସେ ଅଧା ବାଟକୁ ଆସିଲେ।
ଯାହା ବି ହେଲେ ବାପା ନଥିଲେ ଚିକେନ ଦାୟିତ୍ୱଟା କାହାର? ଭାଇର ଥାନ୍ତା। ଭାଇ ନାହାନ୍ତି।
ଛୋଟ ଭାଇର।
କଣ କରିବା? ଚିକେନଟା ପୁରା ଧୁଆ ଧୁଇ କରିକି, କଟାକଟି କରିକି ପୁରା ରେଡି କରିଦେଇଛି, ହେଲା। ଖାଲି ଆଉ ଟିକେ କଷି ହେଇଗଲେ ଚିକେନଟା ପଡ଼ିବ।
ପଡ଼ିଆ ଆଗରୁ ଅଲରେଡ଼ି ବାପା ଆସି ଯାଇଥିଲେ, ଯୋଉଠି ଛାଡ଼ି ଯାଇଛନ୍ତି ସେଇଠୁ ଆସିକି ପୁଣି।
ନା, ମତେ ଲାଗୁଛି ମୁଁ ହିଁ ପକେଇବି। ମସଲାଟା ଦେଖ।
ପୁରା ଓକେ।
ଅଣ୍ଡା ଦେଇ ଦେଖ, ହେଇଗଲାଣି ମସଲା। ବାପା ଆସିନାହାନ୍ତି, କଣ କରିବା?
ଚିକେନ ପକେଇଦେ, ଦେଖ ପାଣି ଥିବ, ଦେଖିକି ଛାଣି ଛାଣି ପକା।
ଛାଣି ଛାଣି କଣ, କଟା ବଟା ତ ପଡ଼ିବ ପୁରା ଆଉ।
ଲେଗ ପିସ୍ କାହାର କି?
ଲେଗ ପିସ୍ଟା ମତେ ଲାଗୁଛି ଭାଗଟା ମୋ ଆଡ଼କୁ ପଡ଼ିପାରେ।
ଗୋଟେ ତୋର, ଆଉ ଗୋଟେ?
ଆଉ ଗୋଟେ ଯୋଉ ଆସୁଛନ୍ତି ମାମୁଁ, ମୋର ମାମୁଁ। ଏଇ ପିସ୍ଟା ମୋରଟା, ସେଥିଲାଗି ଉପରେ ଥୁଆ ହେଇଛି।
ତଳଟା ଯାହାର, ଆଉ ଯାହାର ପଡ଼ିବ ଆଉ, ନା କି?
ଯାହାର ଭାଗରେ ପଡ଼ିବ ଆଉ। ବାପା ଆଜି ପୁଣି ଆଣିକି ଆସୁଛନ୍ତି ପୁରା ଲେଗ।
ଏଇ ଆସିଗଲେ। ବାପା ଯାଇ ବାଟରୁ ନେଇକି ପଳେଇ ଆସିଲେ।
ଫାଇନାଲି ଆସିଗଲେ ମାମୁଁ, ମାଇଁ।
ଭାଇ ନୁହେଁ।
ଆଉ?
ଇଏ ମାମୁଁ ଝିଅ।
ଆଚ୍ଛା, ମାମୁଁ ଆଉ ଭଉଣୀ ଆଉ ଆମର ଭାଣିଜୀ ନା କ'ଣ ଇଏ?
ନାନୀ ପଳେଇଲି।
ହଁ, ଭାଣିଜୀ। ଆଉ
ଭଉଣୀ ଝିଅ, ଭାଣିଜୀ।
ମାମୁଁ ଆସିଛନ୍ତି, ମାମୁଁଙ୍କ ଝିଅ ଆଉ ମାମୁଁଙ୍କ ଝିଅର ଝିଅ ଆଉ ଦିଦିଙ୍କର ଝିଅ।
ଆଉ ଭାଉଜ ହେରିକା ସବୁ ଯାଇଛନ୍ତି?
ଭାଉଜ ହେରିକା।
ଭାଉଜ ହରିକା ଚାକିରି।
ବୋଉ ଜାଣିନି ଆସିଲିନି।
ନା, ବୋଉ ଦେଖିନି। ଆସ।
ପାଣି ଦେଲୁ ତ ମାମୁକୁ? ପାଣି ପାଣି ଦେଲୁ ମାମୁକୁ?
ବାପା, ତମର ଅଧାରେ ରହିଛି।
ଆଉ
ପଡ଼ିଗଲାଣି ଚିକେନ।
ରହ ଟିକେ।
ଟିକେ ଇଏ ବୋଉ, ମାମୁଁ ଆଇଲେଣି। କାଇଁ ଭାଇ ଭାଇ କାଇଁ? ଫୁଲ୍ ଫେଜ୍ରେ ପ୍ରିପାରେସନ୍। ଆଚ୍ଛା।
ନଳି ଯୋଉ।
ନଳି।
ଆଗେ ଝିଅକୁ ଦେଇଦେଲା, ଭାଇକି ନା।
ହଁ।
ଲୋ, ତାକୁ ଇରେ।
ଯିଏ ଯାହାର ସେ ତା ପାଇଁ ଦେଲା।
ସେ ଦେଲା ତା ଝିଅକୁ, ଇଏ ଦେଲା ତା ଝିଅକୁ।
ତମ ନାଁ କ'ଣ?
ତାନିତା ପ୍ରିୟଦର୍ଶିନୀ ମାହୁନ୍ତ।
ତାନିତା ପ୍ରିୟଦର୍ଶିନୀ। ଆଚ୍ଛା, ଓ କ'ଣ ଖାଇଥିଲ ସକାଳୁ?
ସକାଳେ ଭାତ, ଆଳୁ ଚକଟା, ମିକ୍ସଚର।
ବାহ, ଆଉ ଭିଡ଼ିଓ ଦେଖ, ଭଲ ଲାଗେ?
ଆଜ୍ଞା।
ଆମକୁ ଦେଖିଛ ଆଗରୁ? ପିକୁନୁ, ତମେ ଦେଖିଛ ଦିଦିଙ୍କୁ? ଭାବିଲା।
ଆମ ଘରେ ଦେଖିଲି ବା।
ମିଛ।
ଆମ ଗାଁକୁ ଯାଇଥିଲି।
ନା, ସାଙ୍ଗେ ସାଙ୍ଗେ ମିଛ କହିଦେଲା। ମୁଁ ଦେଖିଥିଲି ବା, ଦୁଟିକି ପଳେଇଲା ସାଙ୍ଗେ ସାଙ୍ଗେ। ଖାଲି ଏପଟରେ ତରକାରୀ, ଏପଟରେ ପାମ୍ପଡ଼। ଏଇଟା କ'ଣ?
କଦଳୀ ବାନାନା ଚୋଖା।
ଓହୋ, ଚୋଖା, କଦଳୀ ଚୋଖା। ଏପଟରେ ପାମ୍ପଡ଼ ଗୁଡ଼ା ଏତେ ଜଲ୍ଦି କରିଦେଲୁ, ଯୋଉ ନରିମ ହେଇଯିବ। ଜଣା। ଠିକ୍ ଅଛି। ଏଇଟା କ'ଣ ପାଇଁ କଟାକଟି ରେଡ଼ି?
ବାନାନା, ବାନାନା।
ଆଚ୍ଛା।
ଆଉ ସାଲାଡ଼ ଟିକେ ହବ। ବାକି ସବୁ ଅଧା ଅଧି ସରିଗଲାଣି।
ବୋଉ, ଟିକେ ସେଉ ଫେଉ କାଟିକି ଦେ, ମାମୁଁ ଖାଇବେ।
ଗୋଟେ ସେଉଟେ କାଟିଦେ।
ଦଉଛି।
ଦଉଛି।
ଆଉ ଭଉଣୀ ପାଇଁ ଟିକେ ମିଠା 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 ଫଳ। ଆଉ ଏ ଟିକେ ଇଏ କରିଦେଲେନି, କ'ଣ ଏଇଟା ଡାଳିମ୍ବ। ମେନ୍ କଥା ହେଉଛି ଲେଟ୍ ହେଲାଣି।
ଟାଇମ୍ ହେଇଗଲାଣି। ଖାଲି ଜଷ୍ଟ ଟିକେ ହାଲକା ଫୁଲକା ଆସିଛନ୍ତି ଯେହେତୁ ଏତେବେଳକୁ ହାଲକା ଟିକେ ଖାଲି ତାପରେ।
ଚାଲ ଚାଲ ଚାଲ, ନେଇକି ଚାଲ, ମୁଁ ପାଣି ନେଇକି ଯାଉଛି। ହେଲା ତ ଏକୁଟିଆ ହଇରାଣ। କଷା ହେଇଗଲାଣି? କାଇଁ ବାହାରେ ନେଇ ଆଜି କଷା। ୱାହ, ଏଟା ଦେଖନ୍ତୁ ସାଙ୍ଗମାନେ। ବାବା, ଟିକେ ଦେଖେଇଲ କଷାଟା। ସେ ଯେଉଁ ଚିକେନଟାକୁ କାଟି ଦେଇଥିଲି, ପୁରା ମାନେ ଫାଡ଼ି ଫାଡ଼ି ହେଇଯାଇ ବାହାରି ଯାଉଛି। ବଢ଼ିଆ ଲାଗୁଛି। ଏପଟରେ ଚିଙ୍ଗୁଡ଼ି ହେଇ ଚାଲିଛି। ବାବା, କ'ଣ ପିସ୍ ବାହାର କରିକି ଦେଖୁନ ଟିକେ, ଦେଖିଦେବା ଲୁଣ ଫୁଣ ହେଇଛି କି ନାହିଁ।
ଦେଖିବୁ, ସବୁ ଲୁଣ ହେଇଛି କି ନାହିଁ, ସିଝିଗଲାଣି ମାଂସ।
ସିଝିଗଲାଣି। ଆଉ ସେ ଗୋଟିଏ ପିସ୍ ଦେଇଦିଅ। ଏବେ ଆସିଗଲା ବୋଉ ଚିଙ୍ଗୁଡ଼ି ଫର୍ମ ଉପରକୁ। ବାପା ତାଙ୍କର ଆଉ ଟିକେ ଲୁଣ ପକାଇ ଦେଇକି ଘାଣ୍ଟି ଦେଲେ, କାହିଁକିନା ଟିକେ ଅଲଣା ଥିଲା, ମୁଁ କହିଦେଲି। ଏବେ ପରଫେକ୍ଟ ଲୁଣ ହେଇଯିବ। କ'ଣ ଲୋ, ଖାଲି କାର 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 କରି ପକଉଛୁ?
ଏଇ ବାନାନା।
ହୁଁ। ଆଳୁ ଚୋଖା।
ନା, ବାନାନା ଚୋଖା।
ବାନାନା ଚୋଖା, ଆଳୁ ଚୋଖା, ଆଳୁ ଚୋଖା ହେଲା।
ହେଲେ କ'ଣ ହବ, ସେମ୍ ଟେଷ୍ଟ।
କ'ଣ ନା?
କିନ୍ତୁ ଶୁଣୁ, ଆଳୁଟା ଦେହ ପାଇଁ ଖରାପ, ଡାଇବେଟିସ୍ ଲୋକ କେବେ ଖାଇପାରିବେନି। ଆଉ ଆକୁ ସମସ୍ତେ ଖାଇପାରିବେ, ଏଇଟା କାହିଁ କହୁନୁ?
ଆଳୁଟା ଦେହ ପାଇଁ ଭଲ, ପାଟି ପାଇଁ ସ୍ୱାଦ କୋଉଟା?
କମେଣ୍ଟ କରି କୁହନ୍ତୁ, ଯୋଉମାନେ ଖାଇଛନ୍ତି କେମିତି ଲାଗେ ବାନାନା ଚୋଖା।
ଯୋଉମାନେ ନ ଖାଇଛନ୍ତି?
ବାନାନା ଚୋଖାର ରେସିପିଟି ଯଦି ଆପଣମାନେ କିଏ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପିକେ କିଚେନକୁ ଯାଆନ୍ତୁ। ମୁଁ ରିସେଣ୍ଟ ପକେଇଛି ସେ ଭିଡ଼ିଓ, କାହିଁକିନା ବହୁତ ଜଣ ଭଉଣୀମାନେ କମେଣ୍ଟ କଲେ କି ବାନାନା ଚୋଖାର ଟିକେ ରେସିପି ଦେଖାନ୍ତୁ, ତ ସେଥିଲାଗି ମୁଁ ସେୟାର କରିଦେଇଛି। ଆପଣମାନେ ଯାଇ ଦେଖିପାରିବେ। ଆଉ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟି।
ଏଇ ଲାଗିଗଲାଣି। ତୁ ବୋଉ, ଆଉ କେତେ ସମୟ ଲାଗିବ?
ଆଉ ଅଳ୍ପ ସମୟ।
ଅଳ୍ପ ସମୟ ଲାଗିବ। ଏଠି ଦେଖିଲା ବେଳକୁ ମାମୁଁ, ବାପା, ଭଉଣୀ ସମସ୍ତେ ବସିଲେଣି। ତୁ କେତେବେଳେ ସାରିବୁ? ମାମୁଁ ଖାଇବେ ନା ନାଇଁ? ଏତେ ବାଟରୁ ଆସିଲେଣି, ଆଉ ମାମୁଁକୁ ଭୋକ ହବଣି କି ନାହିଁ?
ମାମୁଁକୁ ଭୋକ ହବ କି ନାହିଁ ତ ବୋଉ ଜାଣିଛି।
ବୋଉ ଜାଣିଛି। ହଁ, ବୋଉ। ହଁ, ଟିକେ ଦେଖିଦେଲ ଚିକେନଟା ବାପା, ଚିକେନଟା ଦେଖିବା କେତେ ଦୂର। କଲର୍ ତ ବଢ଼ିଆ ବାହାରିଛି। ଆଳୁ ସିଝିଲାଣି ନା?
ସେଇ ଆଳୁ କତିରେ ତ କଥା ଆଉ।
ଇଏ ଚିକେନ ପୁରା ସିଝିକି ପୁରା ଇଏ ହେଇଗଲାଣି ବାପା। ଚିକେନ ପୁରା ସିଝିଗଲାଣି, ଖାଲି ଆଳୁଟା ସିଝିଗଲେ ଖୋଲିଦିଅ, ସେ ପାଣିରେ ସେମିତି ସିଝିଯିବ ଆଉ ଟିକେ।
ଚଗଲା ଭଳିଆ କାଟି ପାରିବୁନି।
ହୁଁ, ମୁଁ ବି କାଟିପାରୁନି, ସିଏ କ'ଣ କାଟିବ?
ଗାଜର।
ଖାଲି ଦହି ଟିକେ ପଡ଼ିକି ଗୋଳା ହବ। ଖାଇବା ପାଟି ବି ଆମର ହେଇଗଲାଣି।
ଏଇ, ଦହି ରେଡି କର ନା, ଖାଇବା ରେଡି କର ନା ମା, ଚାଲ।
ଏଠି ଆମର ଭାଇ ଭଉଣୀ ବସିକି ସାଲାଡକୁ ଖାଇଲେଣି।
ଚିକେନଟା ଫାଇନାଲି ବଢ଼ା ହେଇଗଲା। ଆଁ, ଏଇଟା ମାମୁଁଙ୍କର।
କୋଉଠି ରଖିଲି?
ହୁଁ, ଚିକେନ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବୋଉ ବନେଇଛି, ଚିକେନ ବାପା ବନେଇଛନ୍ତି, ଡାଲିଟା କଣ୍ଢେଇ ଦେଇ ବନେଇଛି। କି ଆଉ କ'ଣ ଯୋଉଟା କିଏ ବନେ କହିବ। ଏଇଟା କଣ୍ଢେଇ ଦେଇର ଆଇଟମଟା ଦେଖିବା, ଏଇଟା ପଚାରିବା ମାମୁଁ କେମିତି ଲାଗୁଛି। ସେଇଟା ହେଉଛି ଆଜି ଯେଉଁ ଦେଶୀ କଲରାଟା ତୋଳିକି ଆଣିଥିଲୁ, ଏଇଟା ଦେଶୀ ଝୁଡ଼ଙ୍ଗଟା ବୋଉ ଯେଉଁ ଆଣିଥିଲା। ଏଇଟା ବୋଉ ବନେଇଛି, ଏଇଟା ବୋଉ ବନେଇଛି, ଏଇଟା ବୋଉ ବନେଇଛି, କଣ୍ଢେଇ ଦେଇ, ଏଇଟା ବାପା। ଚିକେନ ଜାଗାଟା ଟିକେ ଦେଖିଦେବା ଭଲ। କେତେ ସିଝିଛି ଏଇ ପିସ୍ରୁ ଜାଣିପାରୁଥିବେ କେମିତି ସିଝିଛି ଚିକେନଟା। ବୋଉ, ଟିକେ ମାମୁଁ ହେରିକା ଆସିଛନ୍ତି, ସେ ଖୁସିରେ ଟିକେ ଚିକେନ ଖାଇଦଉନୁ।
ମୋର ଓଷା ବା।
ହଁ, ତାପରେ?
ମଙ୍ଗଳା ଓଷା। ତାପରେ ମୁଁ ତ ଚିକେନ ବେଳରୁ ଖାଏନି, ଆଜି।
ଆଉ ତାହେଲେ ଇଏ ଚିଙ୍ଗୁଡ଼ି ଗୁଡ଼ା ସବୁ ଖାଇବ କିଏ?
ଟିକେ ଦହି ପକେଇଦେ।
ହଁ, ଏ ଚିଙ୍ଗୁଡ଼ି ଗୁଡ଼ା ଖାଇବ କିଏ? ବୋଉ ବନେଇଛି ଯୋଉ।
ଦେଇଛି ବାପାଙ୍କୁ।
ଏଇଟା ବାପା ଖାଇବେ, ମାମୁଁ ଖାଇବେ।
ଆଚ୍ଛା ହଉ। ଉପରୁ ତଳକୁ ପଳେଇ ଆଇଲଣି, ଜାଗା ହେଲାନି, ଜାଗା ହେଲାନି ନୁହଁ, ଯୋଉ ଝିଅଟା ଖାଇବ ମାମୁଁଙ୍କ ସାଙ୍ଗରେ, ସେଇଥିଲାଗି ଗୋଟେ ଜାଗାରେ ହେଲାନି ବୋଲି ସେ କହିଲା ମାମୁଁ ମିଶିକି ଖାଇବୁ। ଲାଷ୍ଟକୁ ଏଇଠି ବସିଲେ ସମସ୍ତେ। ଆଉ ଦିଦି, ଟେଷ୍ଟ କେମିତି ହେଇଛି ଚିକେନ?
ମୋ ନାଗି ଚିଙ୍ଗୁଡ଼ି ଆଣୁନୁ।
ଭଲ ହେଇଛି ସତରେ ନା? ଲେଗ ଖଣ୍ଡେ ଖାଇଲିନି, ଲେଗ ପିସ୍ଟେ ଉଡ଼େଇଥାନ୍ତୁ। ଝିଅ କହିଲା ମୁଁ ଚିଙ୍ଗୁଡ଼ି ଖାଏନି, ଆଜି ଚିଙ୍ଗୁଡ଼ି ଖାଇବୁ ହେଲା, ଖାଇବୁ ନା? ହଁ, ଭେରି ଗୁଡ୍। ବାପା, ଏଇ ଆଇଟମଟା ଖାଇକି ଦେଖିଲ, ଏଇଟା କେମିତି ହେଇଛି ସେ ଆଇଟମଟା?
କେମିତି ହେଇଛି?
ଟେଷ୍ଟି ବାহ।
ଏଟା ସେଦିନ କରିଥିଲା, ଭଲ ଲାଗୁଥିଲା। କୋଉଟା? କଦଳୀରେ ଭର୍ତ୍ତା।
ଭଲ ଲାଗୁଛି ନା? ମାମୁଁ, ଟେଷ୍ଟ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି ନା ଖାଲି ଏମିତି କହିଦଉଛ? ହଁ, ଚିଙ୍ଗୁଡ଼ିଟା ବୋଉ କରିଛି।
ଚିଙ୍ଗୁଡ଼ି ଭଲ ହେଇଛି।
ଏ ବୋଉ, ବୋଉ, ଚିଙ୍ଗୁଡ଼ି ବଢ଼ିଆ ହେଇଛି ଚିକେନ ଅପେକ୍ଷା। ସେକେଣ୍ଡ ପର୍ଯ୍ୟାୟ ଷ୍ଟାର୍ଟ ହେଇଗଲା। ଏଠି ବୋଉ ଖାଇଲା ଆଉ ଦିଦି ଖାଇଲେ, କାହିଁକି ନା ଦିଦି ଖାଇବେନି, ଆଇଁଷ ଖାଇବେନି। ଭିଡ଼ିଓରେ ଦେଖୁଥିଲେ, ଆଜି ରିଏଲରେ ଖାଉଛନ୍ତି ଘରେ।
ସେଇଆ ସତରେ ମାନେ ମୁଁ ସବୁବେଳେ ଦେଖେ ଭିଡ଼ିଓଟା, ଜାଣିନୁ ଆମ ନିଜର ବୋଲି। ସବୁବେଳେ ଦେଖେ କିନ୍ତୁ ଏ ଭାଇ ବାହାଘର ଷ୍ଟାର୍ଟ ଧରିକିନା ସବୁ।
ମାନେ ଭିଡ଼ିଓ ସବୁବେଳେ ଦେଖନ୍ତି କିନ୍ତୁ ଜାଣିନାହାନ୍ତି ନିଜର ବୋଲି।
ନିଜର ବୋଲି ଜାଣିନୁ।
ସେ କହିଲା ଯେ
ହୁଁ।
ନିଜର ବୋଲି ଜାଣିନୁ, କିନ୍ତୁ ଦେଖୁ ଯେତେବେଳେ ଆସେ ଭିଡ଼ିଓ, କିନ୍ତୁ ଯେମିତି ଗୋଟେ ଇଏ ହେଲା ନାଇଁ ଆମେ ଦେଖୁ।
ଫାଇନାଲି ଆମର ବଢ଼ା ବଢ଼ି ହେଇଗଲା ଭାତ, ସାଲାଡ଼ ଟିକେ। ଲୋ, ପାଣି ପକେଇଦେଲୁ କି? ନା, ସାଲାଡ଼ ଟିକେ ଅଛି, ଚିଙ୍ଗୁଡ଼ି ଟିକେ ଆଉ ଚିକେନ ଟିକେ, ହାଲକେଇକି ଚିକେନ ଟିକେ ଅଛି। ଓକେ, ଆଉ ଏପଟରେ ଭଜାଭୁଜି, ଡାଲି ସବୁ ଅଛି। ଏଠି ଜିଜୁ, ପିକୁ, କଣ୍ଢେଇ ଦେଇ, ମୁଁ ଚାରି ଜଣ ବସିଲୁ ଖାଇବା ପାଇଁ।
ଏଇଠି ଆସ, ଏପଟେ।
କଦଳୀ
ଚୋଖା।
ଜାଣି ହେଲାନି।
ହଁ, ତୁ ସବୁ ସାରି ଦେଇକି କହିବୁ ଜାଣି ହେଲାନି। ମାଡ଼ୁଆ ଦେଖ।
ଜାଣିହଉନି।
ଅଳ୍ପ ଟିକେ ଅଛି ଆମମାନଙ୍କ ପାଇଁ, ସବୁ ସଜାଇଛି। ସେ ଜାଣି ହେଲାନି କହି ସବୁ ସାରିଦେଲାଣି।
ନା, ଭଲ ହେଇଛି। ଆଉ ସତରେ ଯିଏ ଯଦି ବଢ଼ିଆ ଲାଗୁଛି ଟେଷ୍ଟଟା, ଯଦି କରିବାକୁ ଚାହୁଁଛନ୍ତି ଆଉ ଗରମ ଗରମ ଖାଇବାକୁ ଚାହୁଁଛନ୍ତି, ପିକେ କିଚେନକୁ ଯାଆନ୍ତୁ, ଦେଖନ୍ତୁ କଦଳୀ ଚୋଖାର ରେସିପି। ବାহ!
ଟେକି ଦେଲା ଗୋଟେ ଲେଗ ପିସ୍।
ବାহ ବାହ, କ'ଣ ହେଇଛି? ଜିଜୁ ଉଡ଼ଉଛନ୍ତି ସେପଟରେ, କଣ୍ଢେଇ ଦେଇ ପୁରା ଚିକେନ ଲେଗ୍ ପିସ୍କୁ ଉଡ଼େଇ ସାରିଲାଣି।
ଏଇଟା ତୁ ଉଡ଼େଇଛୁ।
ଓହୋ, ଏଇଟା ମୁଁ ଉଡ଼େଇଛି କି?
ଏଇଟା ମୋର।
ଉଡ଼େଇଲା ଆଉ ବାଘ ନଥିଲେ ମିରିଗ ନାଟ। ଆଉ ଭାଇ ନାହାନ୍ତି, ଭାଇ ଥିଲେ ମୋର ଗୋଟେ ଭାଇର ଗୋଟେ ହେଇଥାନ୍ତା। ସମସ୍ତେ ପୁରା ଚାଲିଛି, ଗୋଟେ ଖଟି ଚାଲିଛି ଏପଟରେ। କଣ୍ଢେଇ ଦେଇ ତାର ଲୋଭରେ ଖାଇ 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 ଏତିକି ସାରି ସାରିଲାଣି ବାଦାମ ଚୋପା।
ସେଇଠି ମନୋଜ ବସିଥିଲା,
ସବୁ ଏକୁଟିଆ ସାଥୀ।
ମୋ ନାଁ ଦେଇଦଉଛି।
ଜିଜୁ ଏବେ ଉଠିକି ଆସିଲେ, ଶୋଇକି ଉଠିକି ଆସିଲେ। ଦେଖ, ଏତେ ସାଇଲେଣ୍ଟ ଯେ ଆହୁରି ଗୋଟେ ତାଟିଆରେ ତାଟିଏ ଧରିକି ବସିଛି।
ମୁଁ ଏବେ ଧରିକି ବସି।
ସାଙ୍ଗମାନେ, ସନ୍ଧ୍ୟାବେଳ ଟାଇମ୍, ବର୍ଷା ହେଲା ବୋଲି ମାମୁଁ ଭଉଣୀ କେହି ଯାଇପାରିଲେନି। ଆଉ ଆଜି ରାତିରେ ବି ରହିବେ, ଘୋଗା ହବ। ଆଉ ଏଇଠି ମୁଁ ଭିଡ଼ିଓଟାକୁ ବି ଏଣ୍ଡ କରୁଛି। ନେକ୍ସଟ ପାର୍ଟ ଆସିବ ନେକ୍ସଟ ଭିଡ଼ିଓରେ। ଓକେ, ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନା, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଓକେ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.